So hello everyone, welcome back to my mini vlog. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ଗୋଟେ ଦିନରେ ଘରେ କ'ଣ ଖାଇଲି। ବାହାରେ ତ ବହୁତ ଦେଖିନେଲେ, ଏଥର ଘରଟାରେ ଦେଖନ୍ତୁ। ତ ସକାଳୁ ଶୀଘ୍ର ଉଠିକି ମୁଁ ବନେଇଥିଲି ଇଟିଲି। କେବେ ସୁଜି, କେବେ ସିମେଇ, କେବେ ଇଟଲି, କେବେ ଦୋସା, ସେମିତି। ଏଇଠି ମୋର ଦେଖୁଛନ୍ତି ତ, ସାମ୍ବର ଆଉ ଇଟଲି ରେଡ଼ି ହେଇଗଲା। ତାପରେ ଟିକେ ଗଛରେ ପାଣି ଦେଇକି, ଘର ଫର ସଫା କରିକି, ଗାଧେଇ ଆସିକି ମୁଁ ପୂଜା ପାଠ କରିଲି। ତାପରେ ପୂଜା ପାଠ ସରିଲା ପରେ ଟିକେ ପେଟ ପୂଜା ବି କରିଲି। ପେଟ ପୂଜା କରି କରି ରିଲ୍ ଦେଖୁ ଦେଖୁ ମୋତେ ଗୋଟେ ନୂଆ ରେସିପିଟା ଦିଶିଲା। ଏମିତିରେ ବି ମୁଁ ସେ ଟ୍ରାଡିସନାଲ ଚିକେନ ଖାଇ ଖାଇ ବୋର୍ ହେଇଯାଇଥିଲି। ଏଇଠି ପେଷ୍ଟ ବନେଇକି ତାକୁ ଦହିରେ ଦେଇକି, ତା ଦେହରେ ଚିକେନ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିନେବା। ତାପରେ ଏପଟେ ତାଙ୍କ ପାଇଁ ଟିକେ ନର୍ମାଲ ଚିକେନ କଷା ବି ବନେଇଦେଲି। ଆଉ ଏଇଟା ଗୋଟେ ସ୍ପେଶାଲ ବନଉଛି ଏଥର। ଆଗ ଚିକେନଟାକୁ ଭଜା କରିକି କାଢ଼ି ନେବା। ସେମ୍ ତେଲରେ ମ୍ୟାରିନେସନଟାକୁ ପକେଇକି ତାକୁ ଟିକେ କଷିକି ତା ଦେହରେ ସେମ୍ ଚିକେନକୁ ପକେଇ ଦେଲେ ହେଇଗଲା ଆମର ଗ୍ରୀନ୍ ଚିକେନ ରେଡ଼ି। ପୁରା ଇଜି ପ୍ରୋସେସ୍ ହେଇଗଲା, ଲଞ୍ଚ ବି ଆମର ହେଇଗଲା। ତାପରେ ମୁଁ ଚାଲିଲି ବାହାରକୁ। ଆଉ ରାତିରେ ମୁଁ କ'ଣ ଖାଇଥିବି, ସେଇଟା ଆପଣମାନେ ଗେସ୍ କରିବେ। So that is it for today.